ପ୍ରତ୍ୟେକ ଦେଶ ଓ ଦୁନିଆରେ ପ୍ରତିବର୍ଷ ବିଭିନ୍ନ ପ୍ରକାର ରିପୋର୍ଟସ୍ ଆଉ ଇଣ୍ଡେକ୍ସେସ୍ ବାହାର କରାଯାଏ, ଏହା ଜାଣିବା ପାଇଁ ଯେ ଗୋଟିଏ ଦେଶ ଓ ଦେଶର ଲୋକମାନେ କିପରି ଉନ୍ନତି କରୁଛନ୍ତି, ପୃଥିବୀର ଅନ୍ୟ ଦେଶମାନଙ୍କ ତୁଳନାରେ ଗୋଟିଏ ଦେଶ କେଉଁ ସ୍ଥାନରେ ଅଛି। ଯେମିତି ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ, ଏଥିରେ ଲାଇଫ୍ ଏକ୍ସପେକ୍ଟେନ୍ସି ଦେଖାଯାଏ ଯେ ଗୋଟିଏ ଦେଶର ଲୋକମାନଙ୍କର ହାରାହାରି ଜୀବନ ସୀମା କେତେ, ଦେଶର ଲୋକମାନେ ହାରାହାରି କେତେ ବର୍ଷ ବଞ୍ଚନ୍ତି। ଏଜୁକେସନ୍ ରେସିଓ ଦେଖାଯାଏ ଯେ କେତେ ପ୍ରତିଶତ ଲୋକ ଦେଶରେ ଶିକ୍ଷିତ ଅଟନ୍ତି। ପର କ୍ୟାପିଟା ଇନକମ୍ ଦେଖାଯାଏ ଯେ ଦେଶରେ ଲୋକମାନଙ୍କର ମୁଣ୍ଡ ପିଛା ଆୟ କେତେ। ଆଉ ଏସବୁ ରିପୋର୍ଟସରୁ ଜଣାପଡ଼େ ଯେ ଦେଶ ଉନ୍ନତି କରୁଛି ନା ନାହିଁ ଆଉ ଲୋକମାନଙ୍କର ଜୀବନଶୈଳୀରେ ବିକାଶ ହେଉଛି ନା ନାହିଁ। କିନ୍ତୁ ଏସବୁ ଇକୋନୋମିକ୍ ରିପୋର୍ଟ ଅଟେ। ଏହି ରିପୋର୍ଟସରୁ ଲୋକମାନଙ୍କର ଆର୍ଥିକ ସ୍ଥିତି ବିଷୟରେ ଜଣାପଡ଼େ। କିନ୍ତୁ କିଛି ଏମିତି ନେତା ଅଛନ୍ତି ଦୁନିଆରେ, ଯେଉଁମାନେ ଭାବନ୍ତି ଆର୍ଥିକ ଉନ୍ନତି ଠାରୁ ଏହା ଅଧିକ ଗୁରୁତ୍ୱପୂର୍ଣ୍ଣ ଯେ ଲୋକମାନେ ଖୁସିରେ ରହିବା। ଯଦି ଗୋଟିଏ ଲୋକ ପାଖରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଥାଏ, କିନ୍ତୁ ସେ ଖୁସିରେ ନଥାଏ, ତାହେଲେ ସେ ଟଙ୍କା ସମ୍ପତ୍ତିର ଲାଭ କ'ଣ? ତେଣୁ ଏକ ସଂସ୍ଥା ପ୍ରତିବର୍ଷ ପୃଥିବୀର ବିଭିନ୍ନ ଦେଶର ଲୋକମାନଙ୍କର ହ୍ୟାପିନେସ୍କୁ ମେଜର କରି ଏକ ରିପୋର୍ଟ ବାହାର କରେ ଯେ କେଉଁ ଦେଶର ଲୋକମାନେ କେତେ ଖୁସିରେ ଅଛନ୍ତି। 1972 ମସିହା ଠାରୁ ଭୁଟାନ ଦେଶରେ ଏହି ହ୍ୟାପିନେସ୍ ରିପୋର୍ଟ ପ୍ରତିବର୍ଷ ବାହାର କରାଯାଉଛି। ପ୍ରଥମ ଥର ପାଇଁ 2011 ମସିହାରେ ଭୁଟାନ ୟୁନାଇଟେଡ୍ ନେସନକୁ ଏହା ପ୍ରସ୍ତାବ ଦେଲେ ଯେ ଆମକୁ ସାରା ଦୁନିଆରେ ୱାର୍ଲଡ ହ୍ୟାପିନେସ୍ ଡେ ପାଳନ କରିବା ଉଚିତ। ୟୁନାଇଟେଡ୍ ନେସନର ଜେନେରାଲ ଆସେମ୍ବଲି ଏହି ପ୍ରସ୍ତାବକୁ ଗ୍ରହଣ କଲେ ଆଉ 2012 ମସିହା ଠାରୁ ମାର୍ଚ୍ଚ 20 ତାରିଖକୁ ୱାର୍ଲଡ ହ୍ୟାପିନେସ୍ ଡେ ରୂପେ ପାଳନ କରାଯାଉଛି। ଓ ମାର୍ଚ୍ଚ 20 ତାରିଖ ନେଇ United Nations Sustainable Development Solution Network ସଂସ୍ଥା ତରଫରୁ ୱାର୍ଲଡ ହ୍ୟାପିନେସ୍ ରିପୋର୍ଟ ମଧ୍ୟ ପ୍ରକାଶ କରାଯାଏ, ଯେଉଁଥିରେ ଏହା ଜଣାପଡ଼େ ଯେ କେଉଁ ଦେଶର ଲୋକମାନେ କେତେ ଖୁସିରେ ଅଛନ୍ତି। ଏହି ବର୍ଷ ମଧ୍ୟ ମାର୍ଚ୍ଚ 20 ତାରିଖରେ ୱାର୍ଲଡ ହ୍ୟାପିନେସ୍ ରିପୋର୍ଟ ଆସିଛି। ଆଉ ଏହି ବର୍ଷ 149ଟି ଦେଶର ଡାଟାକୁ ଆନାଲାଇଜ୍ କରି ଏହି ରିପୋର୍ଟ ବାହାର କରାଯାଇଛି। ଆଉ 149ଟି ଦେଶ ମଧ୍ୟରେ ଭାରତ 139 ନମ୍ବର ର୍ୟାଙ୍କରେ ଅଛି। ଗତ ବର୍ଷ 156ଟି ଦେଶର ଡାଟାକୁ ଆନାଲାଇଜ୍ କରାଯାଇଥିଲା, ଆଉ ସେଥିରେ ଭାରତର ନମ୍ବର 140 ଥିଲା। ଆଉ ଏ ବର୍ଷ 149ଟି ଦେଶ ମଧ୍ୟରେ 139 ନମ୍ବରରେ ଅଛି। ଏବେ ଆମେ ସତରେ ଖୁସି ରହୁଛନ୍ତି ନା ନାଇଁ don't no, but ଏ ର୍ୟାଙ୍କକୁ ଦେଖିଲା ପରେ ନିଶ୍ଚୟ ଟିକେ ଦୁଃଖ ଲାଗୁଛି। ଆଉ ତାଠୁ ଅଧିକ ଦୁଃଖ ଲାଗୁଛି ଯେତେବେଳେ ଆମେ ପଡ଼ୋଶୀ ଦେଶମାନଙ୍କର ର୍ୟାଙ୍କ ଗୁଡ଼ାକୁ ଦେଖିବା, ଯେମିତିକି ଚାଇନା 84 ନମ୍ବର ର୍ୟାଙ୍କରେ ଅଛି, ବାଂଲାଦେଶ 101 ଆଉ ପାକିସ୍ତାନ 105 ନମ୍ବର ର୍ୟାଙ୍କରେ ଅଛନ୍ତି, ମାନେ ଭାରତଠୁ ବହୁତ ଉପରେ। କ'ଣ ଆମେ ପାକିସ୍ତାନ ଆଉ ବାଂଲାଦେଶଠୁ ମଧ୍ୟ ଦୁଃଖରେ ଅଛନ୍ତି?
दोस्त फेल हो जाए तो दुख होता है, लेकिन दोस्त फर्स्ट आ जाए तो ज्यादा दुख होता है।
କିନ୍ତୁ ଅଧିକ ଦୁଃଖ କରିବା କୌଣସି ଆବଶ୍ୟକ ନାହିଁ, କାହିଁକି ନା
लेकिन हमसे ज्यादा दुखी दो और लोग थे।
ଜିମ୍ବାବେ ଆଉ ଆଫଗାନିସ୍ତାନ। ଜିମ୍ବାବେ 148 ନମ୍ବରରେ ଅଛି ଆଉ ଆଫଗାନିସ୍ତାନ ସବୁଠୁ ଲାଷ୍ଟ 149 ନମ୍ବରରେ, most unhappy country in the world. America ମଧ୍ୟ 19 ନମ୍ବରରେ ଅଛି। ତ ଫାଷ୍ଟ କିଏ ଅଛି? ସବୁଠୁ ହ୍ୟାପିଏଷ୍ଟ କଣ୍ଟ୍ରି କିଏ ଦୁନିଆରେ? ପ୍ରଥମ ହେଉଛି ଫିନଲାଣ୍ଡ। ଫିନଲାଣ୍ଡ କେମିତିଆ ଦେଶ ଯେଉଁଠି ଲୋକମାନେ ଏତେ ଖୁସି ରହୁଛନ୍ତି? ୟୁରୋପର ଉତ୍ତରରେ ଗୋଟିଏ ଛୋଟିଆ ଦେଶ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। 55 ଲକ୍ଷ ଲୋକ ସେଠାରେ କେବଳ ରହନ୍ତି। ଆଉ ପାରମ୍ପରିକ ଭାଷା ହେଉଛି ଫିନିଶ ଆଉ ସ୍ୱେଡିଶ। ରାଜଧାନୀ ହେଲସିଙ୍କି। ଶୀତ ଋତୁ 6 ମାସ ପର୍ଯ୍ୟନ୍ତ ରହେ ଆଉ ଶୀତ ଋତୁରେ -20 ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚର ତଳକୁ ଚାଲିଯାଏ। 2 ମାସ ପର୍ଯ୍ୟନ୍ତ ସୂର୍ଯ୍ୟ ଉଦୟ ହୁଏ ନାହିଁ। Welcome to Finland, the happiest country in the world. ଫିନଲାଣ୍ଡରେ ଲୋକମାନେ ଖୁସି ରହିବାର ଗୋଟିଏ କାରଣ ଏହା କୁହାଯାଉଛି ଯେ ତାଙ୍କର ଶିଶୁ କନସେପ୍ଟ। ଫିନଲାଣ୍ଡରେ ଶିଶୁର ଅର୍ଥ ହେଉଛି ଡିଟର୍ମିନେସନ୍ ବା ପ୍ରବଳ ଇଚ୍ଛା ଶକ୍ତି। ଯେକୌଣସି ପରିସ୍ଥିତିରେ ଥିଲେ ମଧ୍ୟ, ଯେତେ ଖରାପ ପରିସ୍ଥିତିରେ ଥିଲେ ମଧ୍ୟ, ପଜିଟିଭ୍ ଥିଙ୍କିଂ ସହିତ ସେ ପରିସ୍ଥିତିରୁ ବାହାରି ଆଗକୁ ଯିବା ପାଇଁ ଦୃଢ଼ ମନୋବଳ। ଆଉ କୁହାଯାଏ ଫିନିଶ କଲଚରରେ ଏ ଶିଶୁ କନସେପ୍ଟ ହିଁ ଫିନଲାଣ୍ଡର ଲୋକମାନଙ୍କୁ ଅଧିକ ଖୁସି ରଖୁଛି। ସେଠାର ସରକାର ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଅନ୍ତି। ତେଣୁ ଫିନଲାଣ୍ଡରେ ହାଇ ଷ୍ଟାଣ୍ଡାର୍ଡ଼ ଏଜୁକେସନ୍ ସିଷ୍ଟମ୍ ଦେଖିବାକୁ ମିଳେ। କ୍ରାଇମ୍ ରେଟ୍ ବହୁତ କମ୍ ଦେଖିବାକୁ ମିଳେ ଆଉ 80% ଲୋକ ପୋଲିସ ଉପରେ ବିଶ୍ୱାସ କରନ୍ତି। ଆଉ ଗୋଟିଏ ଉଦାହରଣରୁ ଆପଣ ବୁଝିପାରିବେ ଯେ ଫିନଲାଣ୍ଡର ଲୋକମାନେ ନିଜ ପୋଲିସ ଉପରେ କାହିଁକି ଏତେ ବିଶ୍ୱାସ କରୁଛନ୍ତି। କିଛି ଦିନ ତଳେ ଗୋଟିଏ ନ୍ୟୁଜ୍ ଆସିଥିଲା ଫିନଲାଣ୍ଡରୁ ଯେ ଫିନଲାଣ୍ଡର ପୋଲିସ ତାଙ୍କର ପ୍ରଧାନମନ୍ତ୍ରୀ ସାନାଙ୍କ ଉପରେ ଇନଭେଷ୍ଟିଗେସନ୍ କରିବା ପାଇଁ ଆନାଉନ୍ସ କରିଥିଲେ। ଆଉ ଇନଭେଷ୍ଟିଗେସନର କାରଣ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆରୋପ ଏହା ଲାଗିଥିଲା ପ୍ରଧାନମନ୍ତ୍ରୀଙ୍କ ଉପରେ ଯେ ପ୍ରଧାନମନ୍ତ୍ରୀ ନିବାସରେ ସେ ନିଜର ପରିବାରର ଲୋକମାନଙ୍କୁ ସରକାରୀ ପଇସାରେ ବା ଦେଶର ପଇସାରେ ନାସ୍ତା କରାଉଛନ୍ତି। ଆଉ ପ୍ରତି ମାସରେ ଦେଶର 300 ୟୁରୋ ଖର୍ଚ୍ଚ ହେଉଛି ନିଜ ପରିବାରଙ୍କୁ ନାସ୍ତା କରାଇବାରେ। ଭଲସେ ଶୁଣନ୍ତୁ, 3 ଲକ୍ଷ କିମ୍ବା 3 କୋଟି ନୁହଁ, କେବଳ 300 ୟୁରୋ ଖର୍ଚ୍ଚ ହେଉଛି ଦେଶର ଟଙ୍କା ନିଜ ପରିବାରକୁ ନାସ୍ତା କରିବା ପାଇଁ। ଆଉ ଏ ଆରୋପ ଠିକ୍ ନା ଭୁଲ ଜାଣିବା ପାଇଁ ସେଠାକାର ପୋଲିସ ଏହା ଆନାଉନ୍ସ କଲେ ଯେ ସେ ନିଜ ପ୍ରଧାନମନ୍ତ୍ରୀଙ୍କ ଉପରେ ଇନଭେଷ୍ଟିଗେସନ୍ କରିବେ ଏ ବିଷୟରେ। ଏବେ ଆପଣ ଟିକେ ଭାବନ୍ତୁ, ଯଦି ଆମ ଦେଶରେ ପ୍ରଧାନମନ୍ତ୍ରୀ ଛାଡ଼ିଦିଅ, କୌଣସି ସରପଞ୍ଚ ବି ଏତିକି ଟଙ୍କା ଖର୍ଚ୍ଚ କରେ ନିଜ ପରିବାର ପାଇଁ କିମ୍ବା ନିଜ ପାଇଁ, ତାହେଲେ ଆମ ପୋଲିସର ରିଆକ୍ସନ୍ କ'ଣ ରହିବ? ତ ଫିନଲାଣ୍ଡ ଏକ ଏଭଳି ଦେଶ ଯେଉଁଠାରେ ଶିକ୍ଷା ବ୍ୟବସ୍ଥା ବହୁତ ଭଲ।
ଆଉ କ୍ରାଇମ୍ ରେଟ୍ ବହୁତ କମ୍, ଆଉ ସେଠାକାର ଲୋକମାନେ ନିଜ ପୋଲିସକୁ ଡରନ୍ତି ନାହିଁ, ପୋଲିସ ଉପରେ ବିଶ୍ୱାସ କରନ୍ତି, ଭରସା କରନ୍ତି। ତ ଏଭଳି ଏକ ଦେଶରେ ନିଶ୍ଚୟ ଲୋକମାନେ ଖୁସିରେ ହିଁ ରହୁଥିବେ। କିନ୍ତୁ ୱାର୍ଲଡ ହ୍ୟାପିନେସ୍ ରିପୋର୍ଟ କେମିତି ବାହାର କରାଯାଏ, କାଲକୁଲେସନ୍ କେମିତି କରାଯାଏ? କ'ଣ ପ୍ରତ୍ୟେକ ଲୋକକୁ ଯାଇ ବିଭିନ୍ନ ଦେଶରେ ପଚରାଯାଏ ଯେ ଆପଣ ଖୁସି ଅଛନ୍ତି ନା ଦୁଃଖରେ ଅଛନ୍ତି? ୟୁନାଇଟେଡ୍ ନେସନ୍ ଏକ ସର୍ଭେ ଦ୍ୱାରା ରିପୋର୍ଟ ବନାଏ, ଆଉ ୟୁନାଇଟେଡ୍ ନେସନ୍ ପାଇଁ ଏ ସର୍ଭେ ଗୁଲପ ୱାର୍ଲଡ ପୋଲ୍ ନାମକ ଏକ ସଂସ୍ଥା କରେ। ଗୁଲପ ପୋଲ୍ ଛଅଟି ପ୍ରଶ୍ନର ଆଧାରରେ ଏ ରିପୋର୍ଟ ବନାଏ ଯେ ଦେଶର ଲୋକମାନେ କେତେ ଖୁସିରେ ଅଛନ୍ତି। ପ୍ରଥମ ପ୍ରଶ୍ନ ହେଉଛି ଦେଶର ଜିଡିପି କେତେ, gross domestic product per capita। ଦ୍ୱିତୀୟ ପ୍ରଶ୍ନ ହେଉଛି ଯେ ଦେଶର ହେଲ୍ଥ ଲାଇଫ୍ ଏକ୍ସପେକ୍ଟେନ୍ସି କେତେ, ଦେଶର ଲୋକମାନେ କେତେ ବର୍ଷ ହାରାହାରି ଜୀବନ ବଞ୍ଚନ୍ତି। ତୃତୀୟ ପ୍ରଶ୍ନ ହେଉଛି ସୋସିଆଲ ସପୋର୍ଟ କ'ଣ ଅଛି ଦେଶରେ, ଦେଶର ଲୋକମାନେ ପରସ୍ପରକୁ କେତିକି ସାହାଯ୍ୟ କରୁଛନ୍ତି। ଚତୁର୍ଥ ପ୍ରଶ୍ନ ହେଉଛି freedom to make life choices, ଲୋକମାନଙ୍କ ପାଖରେ କେତେ ସ୍ୱତନ୍ତ୍ରତା ଅଛି ନିଜ ଇଚ୍ଛାରେ କିଛି ବି କରିବା ପାଇଁ। ପଞ୍ଚମ ପ୍ରଶ୍ନ ହେଉଛି ଜେନେରିଓସିଟି, ଲୋକମାନେ କେତେ ଦାନ କରନ୍ତି। ଆଉ ଲାଷ୍ଟ 6 ନମ୍ବର ପ୍ରଶ୍ନ ହେଉଛି ଯେ ପରସେପସନ୍ ଅଫ୍ କରପସନ୍, ଲୋକମାନେ କ'ଣ ଭାବନ୍ତି ତାଙ୍କ ଦେଶରେ କେତେ ଭ୍ରଷ୍ଟାଚାର ହେଉଛି। ଆଉ ଏଇ ଛଅଟି ପ୍ରଶ୍ନର ଉତ୍ତରର ଆଧାରରେ ହିଁ ସେ ଦେଶମାନଙ୍କୁ ର୍ୟାଙ୍କ ଦିଅନ୍ତି ଯେ କେଉଁ ଦେଶର ଲୋକମାନେ କେତେ ଖୁସିରେ ଅଛନ୍ତି। ଛଅଟି ପ୍ରଶ୍ନ ଭିତରୁ ଯେଉଁ ପ୍ରଥମ ଦୁଇଟି ପ୍ରଶ୍ନ ହେଉଛି, ସେ ପ୍ରଶ୍ନ ଦୁଇଟିର ହାର୍ଡ଼ ରିପୋର୍ଟ ସରକାରଙ୍କ ପାଖରେ ଥାଏ, କିନ୍ତୁ ବାକି ଯେଉଁ ଚାରୋଟି ପ୍ରଶ୍ନ ଅଛି ଆର ରିପୋର୍ଟ ସରକାରଙ୍କ ପାଖରେ ନଥାଏ। ତ ଗୁଲପ ସଂସ୍ଥା କ'ଣ କରେ? ପ୍ରତ୍ୟେକ ଦେଶରୁ 1000 ଜଣ ବ୍ୟକ୍ତିକୁ ର୍ୟାଣ୍ଡମଲି ଏ ଚାରୋଟି ପ୍ରଶ୍ନ ପଚାରେ ଆଉ ତାଙ୍କର ଉତ୍ତରର ଆଧାରରେ ହିଁ ସେ ଦେଶମାନଙ୍କୁ ର୍ୟାଙ୍କ ଦିଅନ୍ତି। ତ ଏଥିରେ କିଛି ଡାଉଟ୍ ମଧ୍ୟ, ସନ୍ଦେହ କ୍ରିଏଟ୍ ହେଉଛି ଏ ରିପୋର୍ଟ ପ୍ରତି ଯେ ସେ 1000 ଜଣ ବ୍ୟକ୍ତିଙ୍କର ଆନ୍ସରରେ ରିପୋର୍ଟ ବନେଇ ଦିଅନ୍ତି। ଆମ ଦେଶରେ 130 କୋଟି ଲୋକ ଅଛନ୍ତି। 130 କୋଟି ଲୋକମାନଙ୍କ ମଧ୍ୟରୁ ସେ କେବଳ 1000 ଜଣଙ୍କୁ ପଚାରନ୍ତି। ଯେ ସେ 1000 ଜଣ କହିବେ ଆମେମାନେ ଖୁସିରେ ଅଛୁ, ତାହେଲେ ସେମାନେ ଏମିତି ଏଷ୍ଟିମେଟ୍ କରିବେ ଯେ ସାରା ଦେଶର ଲୋକମାନେ ଖୁସିରେ ଅଛନ୍ତି, 130 କୋଟି ଲୋକ ଖୁସିରେ ଅଛନ୍ତି। ଯଦି ସେ 1000 ଜଣ ବ୍ୟକ୍ତି କହିବେ ଆମେ ସମସ୍ତେ ଦୁଃଖରେ ଅଛୁ, ତାହେଲେ ସେମାନେ ଏମିତି ଏଷ୍ଟିମେଟ୍ କରିପାରିବେ ଯେ ସାରା ଦେଶ ଦୁଃଖରେ ହିଁ ଅଛନ୍ତି। ଦେଶର ସୋସିଆଲ ସପୋର୍ଟ ଜାଣିବା ପାଇଁ ଗୁଲବ ସଂସ୍ଥା ଲୋକମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରେ ଆଉ ସମସ୍ତଙ୍କୁ ସେମ୍ ପ୍ରଶ୍ନ ପଚାରନ୍ତି ଯେ ଯଦି ଆପଣ କୌଣସି ଅସୁବିଧାରେ ଥିବେ, ତାହେଲେ ଆପଣଙ୍କର ସାଙ୍ଗସାଥି କିମ୍ବା ଏମିତି କୌଣସି ସମ୍ପର୍କୀୟ ଅଛନ୍ତି ଯେ ଯେକୌଣସି ପରିସ୍ଥିତିରେ ଯେକୌଣସି ସମୟରେ ସେ ଆପଣଙ୍କୁ ସାହାଯ୍ୟ କରିବେ? ତ ଏ ପ୍ରଶ୍ନର ଉତ୍ତର ଆପଣଙ୍କୁ ହଁ କିମ୍ବା ନାଇଁରେ ଦେବାକୁ ହେବ। ଆଉ ସୋସିଆଲ ସପୋର୍ଟରେ ଆଇସଲ୍ୟାଣ୍ଡ ଗୋଟିଏ ଦେଶ ଯିଏ ନମ୍ବର 1ରେ ଅଛି। ଅର୍ଥାତ୍ ଆଇସଲ୍ୟାଣ୍ଡର ଲୋକମାନେ ବହୁତ କୋଅପରେଟିଭ୍ ଅଟନ୍ତି, ସେମାନେ ପରସ୍ପରକୁ ଅଧିକ ସାହାଯ୍ୟ କରନ୍ତି। ଆଉ ଦେଶର ଲୋକମାନଙ୍କର ଫ୍ରିଡ଼ମ୍ ଜାଣିବା ପାଇଁ ସେ ଲୋକମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରନ୍ତି ଯେ ଯଦି ଆପଣ ନିଜ ଇଚ୍ଛା ମୁତାବକ ଜୀବନରେ କିଛି ବି କରିବାକୁ ଚାହାନ୍ତି, ତାହେଲେ ଆପଣଙ୍କ ପାଖରେ କେତେ ସ୍ୱାଧୀନତା ଅଛି, ଆଉ ଯାହା ମଧ୍ୟ ସ୍ୱାଧୀନତା ଅଛି ସେଥିରେ ଆପଣ ସାଟିସ୍ଫାଏ ଅଛନ୍ତି ନା ନାହିଁ। ଆଉ ସ୍ୱାଧୀନତା ନିଜ କ୍ୟାରିୟରରେ କିଛି କରିବା ପାଇଁ ନୁହଁ, ନିଜ ଇଚ୍ଛା ମୁତାବକ ଖାଇବା ପାଇଁ, ନିଜ ଇଚ୍ଛା ମୁତାବକ ପିନ୍ଧିବା ପାଇଁ ଇତ୍ୟାଦି। ଆଉ ଏଇ ରିପୋର୍ଟରେ ଉଜବେକିସ୍ତାନ ନମ୍ବର 1 ସ୍ଥାନରେ ଅଛି ଆଉ ନରୱେ ନମ୍ବର 2। ଗୋଟେ ଦେଶର ଲୋକମାନଙ୍କର ଜେନେରୋସିଟି, ଦାନ କରିବାର ଇଚ୍ଛାକୁ ଜାଣିବା ପାଇଁ ଗୋଟେ ପ୍ରଶ୍ନ ପଚାରନ୍ତି ଲୋକମାନଙ୍କୁ ଯେ ଆପଣ ଗତ ମାସରେ କୌଣସି ଚାରିଟିକୁ ଦାନ କରିଛନ୍ତି କି ଟଙ୍କା। ଆଉ ଜେନେରୋସିଟି ରିପୋର୍ଟରେ ଇଣ୍ଡୋନେସିଆ ନମ୍ବର 1 ସ୍ଥାନରେ ଅଛି ଆଉ ମିଆଁମାର ନମ୍ବର 2। ଦେଶର କରପସନ୍ ଜାଣିବା ପାଇଁ ସେ ଲୋକମାନଙ୍କୁ ଦୁଇଟି ପ୍ରଶ୍ନ ପଚାରନ୍ତି। ପ୍ରଥମ ପ୍ରଶ୍ନ, ଦେଶର ଗଭର୍ଣ୍ଣମେଣ୍ଟରେ କରପସନ୍ ୱାଇଡ୍ ସ୍ପ୍ରେଡ୍ ହୋଇ ଅଛି ନା ନାହିଁ? ଆଉ ଦ୍ୱିତୀୟ ପ୍ରଶ୍ନ ହେଉଛି ଦେଶର ବିଜନେସ୍ରେ କରପସନ୍ ୱାଇଡ୍ ସ୍ପ୍ରେଡ୍ ହୋଇ ଅଛି ନା ନାହିଁ? ଆଉ କରପସନ୍ରେ କ୍ରୋଆଟିଆ ନାମକ ଗୋଟିଏ ଦେଶ ନମ୍ବର 1 ପୋଜିସନ୍ରେ ଅଛି ଆଉ ରୋମାନିଆ ନମ୍ବର 2। ଅର୍ଥାତ୍ କ୍ରୋଆଟିଆ ଦେଶରେ ସବୁଠୁ ଅଧିକ ଭ୍ରଷ୍ଟାଚାର ହେଉଛି। ଯେହେତୁ ଏ ରିପୋର୍ଟ ପରସେପସନ୍ ଆଧାରରେ ବନାଯାଏ ଯେ ଲୋକମାନଙ୍କୁ କ'ଣ ଲାଗୁଛି ନିଜ ବିଷୟରେ ଆଉ ନିଜ ଦେଶ ବିଷୟରେ, ତ ଏ ଅନୁସାରେ କ୍ରୋଆଟିଆ ଦେଶର ଲୋକମାନଙ୍କୁ ଲାଗୁଛି ଯେ ତାଙ୍କ ଦେଶରେ ଅଧିକ ଭ୍ରଷ୍ଟାଚାର ହେଉଛି। ତ ଏ ରିପୋର୍ଟରେ 100% ଭରସା କରିବା ମଧ୍ୟ ଟିକେ ମୁସ୍କିଲ ହେଉଛି, କାରଣ ଏ ରିପୋର୍ଟ ଯେଉଁ ବାହାର କରାହେଉଛି ଏଥିପାଇଁ କୌଣସି ହାର୍ଡ଼ କିମ୍ବା ସାଇଣ୍ଟିଫିକ୍ ଡାଟା ୟୁଜ୍ କରାହେଉନି। କିଛି ଲୋକମାନଙ୍କ ସାମ୍ପଲ୍ସ ନିଆହେଉଛି ଆଉ ତାଙ୍କୁ କିଛି କୋଶ୍ଚିନ୍ ପଚାରିକି ତାର ଆନ୍ସର୍ର ଆଧାରରେ ରିପୋର୍ଟ ବନେଇ ଦିଆଯାଉଛି ଆଉ ଦେଶମାନଙ୍କୁ ର୍ୟାଙ୍କ ଦେଇ ଦିଆଯାଉଛି ଯେ କେଉଁ ଦେଶ କେତେ ଖୁସି ଆଉ କେଉଁ ଦେଶ କେତେ ଦୁଃଖୀ। ଆଉ ଖୁସି ଗୋଟିଏ ଆମର ଇମୋସନର କଥା, ଭାବନାର କଥା ମଧ୍ୟ, ଯେ ଆକୁ ମେଜର କରିବା ଏତେ ସହଜ ନୁହଁ। କିନ୍ତୁ ଏଇ ରିପୋର୍ଟକୁ ଆମେ ଟୋଟାଲି ଇଗ୍ନୋର ମଧ୍ୟ କରିପାରିବା ନାହିଁ। ଆପଣ କ'ଣ ଭାବୁଛନ୍ତି, ଯଦି ଆପଣଙ୍କୁ ଏଇ ଚାରୋଟି ପ୍ରଶ୍ନ ପଚରା ଯାଇଥାନ୍ତା ତାହେଲେ ଆପଣ କ'ଣ ଆନ୍ସର୍ ଦେଇଥାନ୍ତେ ଆଉ ନିଜ ଦେଶକୁ ଆପଣ କେତେ ର୍ୟାଙ୍କ ଦେଇଥାନ୍ତେ? ଆଉ ତଳେ କମେଣ୍ଟ କରି କୁହନ୍ତୁ। ଧନ୍ୟବାଦ।